ସୀମା ଟପିଗଲା କଂଗ୍ରେସ। ଏମିତି କଣ ପାଇଁ କହିଲେ ମୋଦି? ବିଭାଜନକାରୀ ଶକ୍ତିଙ୍କୁ ପ୍ରଧାନମନ୍ତ୍ରୀଙ୍କ ଚେତାବନୀ। କହିଲେ, ସମାଜ ବାଣ୍ଟିବା ଲାଗି କଂଗ୍ରେସର ଉଦ୍ୟମ କରାଯିବନି ବରଦାସ୍ତ। କର୍ଣ୍ଣାଟକରେ କଂଗ୍ରେସ ପ୍ରତିମାଙ୍କୁ ଲକଅପରେ ଭର୍ତ୍ତି ଘଟଣାକୁ ମୋଦିଙ୍କ ଭର୍ସନା। ସାରା ଦେଶକୁ ବିଚଳିତ କରିଛି କର୍ଣ୍ଣାଟକରେ କଂଗ୍ରେସ ସରକାରର କାରନାମା।
ये नफरत भरी सोच, समाज में जहर घोलने की ये मानसिकता, ये हमारे देश के लिए बहुत खतरनाक है। इसलिए ऐसी नफरती ताकतों को हमें आगे नहीं बढ़ने देना है।
ତୁଷ୍ଟୀକରଣ ରାଜନୀତିର ସବୁ ସୀମା ପାର କରିଛି କର୍ଣ୍ଣାଟକ କଂଗ୍ରେସ ସରକାର। ଏହି ଦୃଶ୍ୟ ସାରା ଦେଶକୁ ବିଚଳିତ କରିଦେଇଛି। ଶେଷରେ ଭଗବାନ ଗଣପତିଙ୍କ ମୂର୍ତ୍ତିକୁ ବି ଛାଡ଼ିଲେନି। ପ୍ରଦର୍ଶନକାରୀଙ୍କ ହାତରୁ ଛଡ଼ାଇ ପୋଲିସ ଭ୍ୟାନ୍ ଭିତରେ ବନ୍ଦ କରିଦେଲା। ଇଏ ସେଇ ଭ୍ୟାନ୍ ଯେଉଁଥିରେ ଅପରାଧୀଙ୍କୁ ନିଏ ପୋଲିସ। ସେଇ ଭ୍ୟାନ୍ରେ ଭକ୍ତଙ୍କଠାରୁ ଛଡ଼ାଇ ଭଗବାନଙ୍କୁ ନେଇ ବନ୍ଦୀ କରିଦେଲା କର୍ଣ୍ଣାଟକ ପୋଲିସ। ଏହାକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
कर्नाटका में जहां इनकी सरकार है, वहां तो इन लोगों ने और भी बड़ा अपराध किया। इन लोगों ने भगवान गणेश की प्रतिमा को ही सलाखों के पीछे डाल दिया। पूरा देश उन तस्वीरों से विचलित हो गया। ये नफरत भरी सोच, समाज में जहर घोलने की ये मानसिकता, ये हमारे देश के लिए बहुत खतरनाक है। इसलिए ऐसी नफरती ताकतों को हमें आगे नहीं बढ़ने देना है।
ଏବେ ନଜର ପକାନ୍ତୁ ପୁରା ଘଟଣା ଥିଲା କଣ। କର୍ଣ୍ଣାଟକ ମାଣ୍ଡ୍ୟାରେ ଗଣେଶ ବିସର୍ଜନ ବେଳେ ଜିହାଦୀମାନେ ଶୋଭାଯାତ୍ରା ଉପରେ ପଥର ମାଡ଼ କରିଥିଲେ। ଏହି ଘଟଣାରେ ପୋଲିସ ଓଲଟା ଗଣେଶ ଭକ୍ତଙ୍କ ପ୍ରତି କଠୋର ହୋଇଥିଲା। ବହୁ ଗଣେଶ ଭକ୍ତଙ୍କୁ ଗିରଫ କରିଥିଲା କର୍ଣ୍ଣାଟକ ପୋଲିସ। ଏହାକୁ ବିରୋଧ କରି ସାରା ରାଜ୍ୟରେ ଗଣେଶ ଭକ୍ତ ପ୍ରଦର୍ଶନ କରିଥିଲେ। ବେଙ୍ଗାଲୁରୁରେ ପ୍ରଦର୍ଶନକାରୀମାନେ ଭଗବାନ ଗଣେଶଙ୍କ ପ୍ରତିମା ଧରି ବିରୋଧ ଶୋଭାଯାତ୍ରା କରୁଥିଲେ। ତେବେ ପୋଲିସ ପ୍ରଦର୍ଶନକାରୀଙ୍କ ପାଖରେ ଗଣେଶ ପ୍ରତିମା ଛଡ଼ାଇ ନେଇ ପୋଲିସ ଭ୍ୟାନ୍ରେ ବନ୍ଦ କରିଦେଇଥିଲା। ଏହାକୁ ନେଇ ସାରା ଦେଶରେ ଦେଖିବାକୁ ମିଳିଥିଲା ପ୍ରତିକ୍ରିୟା। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ବି ଏହି ଘଟଣାକୁ ତୀବ୍ର ଭର୍ସନା କରିଛନ୍ତି।
हम लोग गणपति पूजा कर रहे थे, हमारी गाड़ियां जलाई गई, हमारे घर जलाए गए, हमारी दुकानें जलाई गई, हमारे कार्यकर्ताओं को अरेस्ट किया गया। उनकी रिहाई की बात कर रहे हैं और कुछ नहीं कर रहे हैं।
नागमंगला का हिंदू का क्या नष्ट हो गया है, अपमान हो गया है। हमारा गणेशोत्सव का सार्वजनिक मेरवणगे ऊपर पत्थर मार दिया है, चप्पल मार दिया है। इसको हम समस्त हिंदू समाज प्रतिभटना करता है। हिंदू लोगों को न्याय चाहिए, इसके लिए हमारा प्रतिभटन।
पुलिस स्टेशन ले गए। ये विघ्नहर्ता इनको पूरी तरह और ये महाराष्ट्र की जनता, देश की जनता, ये कांग्रेस सरकार को पूरे देश से हद पार किए बिना चुप बैठेगी नहीं।
କେବଳ କର୍ଣ୍ଣାଟକ ନୁହେଁ, ସାରା ଦେଶର ବିଭିନ୍ନ ସ୍ଥାନରେ ଜିହାଦୀମାନେ ଗଣେଶ ପେଣ୍ଡାଲ ଏବଂ ବିସର୍ଜନ ବେଳେ ପଥରମାଡ଼ କରିବା, ଶ୍ରଦ୍ଧାଳୁଙ୍କ ଉପରେ ଆକ୍ରମଣ କରିବା ଘଟଣା ସାମ୍ନାକୁ ଆସିଛି। ସୁରଟରେ ଏଭଳି ଘଟଣାରେ ଗୁଜରାଟ ସରକାର ଉପଦ୍ରବକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଇଥିବା ବେଳେ କର୍ଣ୍ଣାଟକରେ କଂଗ୍ରେସ ସରକାର କିନ୍ତୁ ଜିହାଦୀଙ୍କ ପ୍ରତି ନରମ ମନୋଭାବ ପୋଷଣ କରିଛି। ଫଳରେ ସାରା ଦେଶର ହିନ୍ଦୁ ସମାଜକୁ ଆଘାତ ଲାଗିଛି। ପୁଣି ଥରେ କଂଗ୍ରେସ ତୁଷ୍ଟୀକରଣ ନୀତି ସାମ୍ନାକୁ ଆସିଛି, ଯାହା ପ୍ରତି ସତର୍କ କରିବାକୁ ଦେଶବାସୀଙ୍କୁ ଚେତାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କ୍ଷମତା ପାଇଁ ଦେଶ ବିଭାଜନ ଲକ୍ଷ୍ୟରେ କଂଗ୍ରେସ ବୋଲି କହିବାକୁ ଭୁଲି ନାହାନ୍ତି ପ୍ରଧାନମନ୍ତ୍ରୀ। କର୍ଣ୍ଣାଟକର କଂଗ୍ରେସ ସରକାର ଏ କାରନାମାକୁ ସବୁଠି କରାଯାଇଛି ନିନ୍ଦା। ପଛରେ ପାଟି, ଆଗରେ ମାଟି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।